ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭାଉଜ ଆଉ ମୁଁ ସମସ୍ତେ ଆମ ଫ୍ୟାମିଲି ଯାଉଛୁ ନେମାଳ। ଭାଇର ଟିକେ ପୂଜା ହେବାର ଥିଲା। ଆଉ ଏଠି ବଡ଼ ବଡ଼ ବୋଉର ଅନେଇଛନ୍ତି, କହୁଛନ୍ତି ଆମ ପାଇଁ କ'ଣ ଆଣିବ, ତାଙ୍କ ପାଇଁ ଦେଖିବା କ'ଣ ଆସିବ। ଆଉ ଏଠି ସୋମ ବାବା ଟିକେ ଓହ୍ଲେଇ ପଡ଼ିଛନ୍ତି ଗାଡ଼ିରେ, ପୁଅ ନେଇକି ଗଲା ତେଲ ପକାଇବ। ଚାଲନ୍ତୁ ତେଲ ପକାଇବା। ଆଉ ଆପଣମାନଙ୍କୁ ଦେଖାଉଛି ନେମାଳ କେମିତି କ'ଣ ବୁଲିବ, ଆପଣମାନେ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ।
ତମେ ଚଲ, ତମେ ଚଲ, ଏଇ ତମେ ଚଲେଇଲେ ମତେ। ଏବେ ଆମେ ଆସିକି ପହଞ୍ଚିଗଲୁଣି ଆମ ଘରେ। ଭାଉଜ ହେରିକା ଯିବେ ବୋଲି। ଭାଉଜ ହଁ ଓଢ଼ଣା ଦେଇକି ଗୋଟେ ଗଡରେଜ କଭର ମାରିଛନ୍ତି। ଚାଲ, ଜଲ୍ଦି ଜଲ୍ଦି ବାହାର। ହଁ, ବସିବ ଭାଇ ବା ଚଲେଇ ପାରିବେନି କହୁଛନ୍ତି। ହଁ।
ସମସ୍ତେ ଏପଟେ ଅଛନ୍ତି, ମୁଁ ଏପଟେ।
ଆଗେ ସେ।
ହେ ପ୍ରଭୁ, ଚାଲ ତମେ ବାଇକ୍ ଯିବା ଯଦି ସାଢ଼େ ଚାଲ, କୁଆଡ଼େ ଯିବା ନ କଲେ ସେ ସେମାନେ କୁଆଡ଼େ ପଳେଇଲେଣି ସବୁ।
ଏତେ ଭିଡ଼, ଆପଣମାନେ ଦେଖିଲେ ଭିଡ଼ିଓଟା ଜାଣିପାରୁଥିବେ। ଏତେ ଭିଡ଼, ମାନେ ମାଇକ୍ ତ ବାଜୁଛି, ସେଥିପାଇଁ ଏଠି ଟିକେ କପିରାଇଟ୍ ପଡ଼ିଯିବ କାଳେ, ମୁଁ ଭଏସ୍ ଦେଇଯାଇଛି। ଏତେ ଭିଡ଼ ମାନେ ଏତେ ଭିଡ଼, ମାନେ ମୁଁ ଜୀବନରେ ଏତେ ଭିଡ଼ ଦେଖିନଥିଲି। ମୁଁ କେବେ ଯାଇଥିଲି, ଆପଣମାନେ ଶୁଣିଲେ ହସିବେ। ମ୍ୟାରେଜ୍ ହେଇନଥିଲା, 15 ବର୍ଷ ତଳେ ମୁଁ ଯାଇଥିଲି। ଯେତେବେଳେ ମୁଁ ଦେଖିକି ଆସିଥିଲି, ଏତେ ଭିଡ଼ ନଥିଲା, ଫାଙ୍କା ଥିଲା। ଏବେ ଏତେ ଭିଡ଼ ମୋ ଜୀବନରେ ଦେଖିନଥିଲି। ତାପରେ ମୋ ପୁଅ ଆସିଲା, କହୁଛି, "ମାମା, ଫାଷ୍ଟ ଟାଇମ୍ ମୁଁ ଦେଖିଲି", କାରଣ ଏତେ ଭିଡ଼। ସୋମ ବାବା ବି ଏତେ ଭିଡ଼କୁ କେବେ ଆସିନଥିଲେ। କହୁଛନ୍ତି, "ମୁଁ ଏତେ ଭିଡ଼ କେବେ ଆସିନା।" ମୁଁ କହିଲି, "ହଁ, ତୁମେ ଫାଷ୍ଟ ଟାଇମ୍ ନା?" "ହଁ, ମୁଁ ଫାଷ୍ଟ ଟାଇମ୍ ଆସିଲି।" ଏଠି ଆମେ ସବୁ ଟିକେ ଜଳଖିଆ ଖାଇଦେଲୁ। ଚାଲନ୍ତୁ ଏବେ ଖାଇବା ଜଳଖିଆ। କିଏ କ'ଣ ଖାଉଛନ୍ତି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ ତ ଖାଇବି, ଭାଇକି କହିଛି, ଅର୍ଡ଼ର ଦେଇଛନ୍ତି ଦୋସା। ଦୋସା ଆଉ ତା ସାଙ୍ଗରେ ଟିକେ ଚଟଣି, ତରକାରୀ ଏଠି ଖାଇବି। ଭାଇ କହିଲା, "ହଁ, ମୁଁ ବି ଖାଇଦେବି ଦୋସା।" ଏମାନେ ସବୁ ବସିଛନ୍ତି, କ'ଣ ଖାଇବେ ଆପଣମାନେ ଜାଣିଛନ୍ତି? ଚାଟ୍ ଖାଇବେ, କିଏ ଚାଉମିନ୍ ଖାଇବ। କିନ୍ତୁ ଆମେ ଭାଇ, ମୁଁ, ଭାଉଜ ଦୋସା ଖାଇଦେଲୁ। ତାପରେ ଚାଲି ଆଇଲୁ ଟିକେ ଫାଙ୍କା ଏରିଆକୁ, କାରଣ ନଈ କୂଳରେ ଟିକେ ବସିବା, ପବନ ଦେବ ଢୁ ଢୁ ହେଇକି, ଟିକେ ଏନ୍ଜୟ କରିବା। ତା ସାଙ୍ଗରେ ଆପଣମାନେ ବୁଝିପାରିବେନି, ମକା ବି ଆଣିଛୁ ଆମେ, କାରଣ ରାତିରେ ଭୋକ କରିବ। ଏଠି ସବୁ ମକା ଥୁଆ ହେଇଛି। ଏଠି ସବୁ ଭାଇ ଭାଉଜ ସବୁ ବସିଗଲେ ଲୁଡ଼ୁ ଖେଳିବେ ବୋଲିକି। ଆଉ ଲୁଡ଼ୁ ଯେହେତୁ ଖେଳିବେ, ତା ସାଙ୍ଗରେ ଟିକେ ଖଟା ମିଠା ମସ୍ତି ହେବ, କାରଣ ମକା ଆଉ ତା ସାଙ୍ଗରେ ଆସିଛି ଆମର ସବୁ କ'ଣ କୁରକୁରି ମୁରକୁରି ଛୁଆମାନେ ସମସ୍ତେ ନେଇ ଆସିଛନ୍ତି। ଏଠି ଖାଇବେ, ଏନ୍ଜୟ କରିବେ। ପବନ ସୁଲୁ ସୁଲୁ। ଭାଇ କହିଲା, "ମୁଁ ରାତିରେ ଆଜି ଯିବିନି।" ମୁଁ କହିଲି, "କାହିଁ?" ନା, "ମୁଁ ଆଜି ନଈ ପଠାରେ ଶୋଇଲି।" ସେଥିପାଇଁ ଆମକୁ ଏମିତି ସବୁ ବିରକ୍ତ ଲାଗିଲା। ଆମେ କହିଲୁ, "ତୁ ତ ଶୋଇବୁ ଶୋଇବୁ, ଆମେ ଏଠି ତୋତେ ଜଗିବୁ?" ବେଡ଼ସିଟ୍ ଫେଡ଼ସିଟ୍ ନେଇ ତାର ଶୋଇବା ଆରମ୍ଭ କଲା। ଏଠି ଦେଖନ୍ତୁ ମକା। ଭାଉଜ କହୁଛନ୍ତି, "ମୁଁ ପଳେଇବି ଛାଡ଼ିକି, କାରଣ ମୋତେ ଆଣିଛ ବୁଲିବା, ବୁଲିବାଲି ସାରିଲେ ଚାଲ ଘରକୁ ଯିବା।" ଦେଖିଲା ବେଳକୁ ଏଠି ଏତେ ଲୋକ ବସିଛନ୍ତି ନଈ ପଠାରେ, ଆପଣମାନେ ଦେଖିଲେ ବି ବିଶ୍ୱାସ କଲେ ଜାଣିପାରିବେ, କାରଣ ଏତେ ବସିଛନ୍ତି ସମସ୍ତେ। କିଏ ମହାପୁରୁଷ ତିଆରି କରୁଛନ୍ତି, କିଏ ଦୀପ ଜାଳୁଛନ୍ତି, କିଏ କୀର୍ତ୍ତନ କରୁଛନ୍ତି, ମାନେ ସମସ୍ତେ ଠାକୁରଙ୍କର ମାନେ ପ୍ରାର୍ଥନାରେ ଲାଗି ପଡ଼ିଛନ୍ତି। ଆଉ କଥାରେ ଅଛି, ଏଠି ଜଗନ୍ନାଥ ଆଉ ଅଚ୍ୟୁତାନନ୍ଦ ଆଜି ଏକାଠି ହେବେ, ବର୍ଷା ହେଲେ ଠାକୁରଙ୍କର ମିଳନ ହେବ। ସେଥିପାଇଁକା ଲୋକମାନେ ନଈ ପଠାରେ ବସିକି ସମସ୍ତେ ଠାକୁରଙ୍କର ପ୍ରେୟାର କରୁଛନ୍ତି, କୀର୍ତ୍ତନ ଭଜନ, ଠାକୁରଙ୍କର ଯାହା ସମର୍ପଣ କରିବା କଥା ସମସ୍ତେ ନିଜକୁ ନିଜେ କରୁଛନ୍ତି। ଦେଖନ୍ତୁ, ଅନ୍ଧାରରେ ତ ଲାଇଟ୍ ବେଶୀ ନାହିଁ ନା, ମୁଁ ମୋବାଇଲ ଲାଇଟ୍ ମାରି ଆପଣମାନଙ୍କୁ ଦେଖାଉଛି। ଏତେ ଭିଡ଼, ଏତେ ଭିଡ଼ ମୋ ଜୀବନରେ କହିଛି ଆପଣମାନଙ୍କୁ, ଫାଷ୍ଟ ଟାଇମ୍ ଆଜି ଦେଖିଲି। ମୁଁ ଯେତେବେଳେ ଆସିଥିଲି ନା, ଏତେ ଭିଡ଼ ନଥିଲା। ଏଠି ସୋମ ବାବା ଶୋଇପଡ଼ିଛନ୍ତି, ଭାଉଜ ମୋବାଇଲରେ ବସିଛନ୍ତି କରେ। ଲାଷ୍ଟକୁ ଭାଉଜ ବିରକ୍ତ ହେଇକି ଶୋଇପଡ଼ିଲେ। ଏଠି ଧନ କ'ଣ କରିଛି, ଆଇସ୍କ୍ରିମ୍ ଆଣିଲା। କହିଲା, "ମାମା, ଆଇସ୍କ୍ରିମ୍ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆଣିବ।" ଏତେ ଗରମ ହେଉଥିଲା, କିନ୍ତୁ ନଈ ପଠାରେ ଏତେ ଗରମ ନଥିଲା, ଥଣ୍ଡା ଥଣ୍ଡା ପବନ ଥିଲା। ସେଥିପାଇଁକି ଆମେ ସମସ୍ତେ ଆଇସ୍କ୍ରିମ୍ ଟିକେ ଆଗେ ଖାଇଦେଲୁ। ଆଇସ୍କ୍ରିମ୍ ପୁଅ ତାର ଟିକେ ଛାଡ଼ି ଟିକେ ଯାଉଛି, ଖାଲି ଗୋଟେ ଗୋଟେ ନେଇଆଉଛି। ତା ମାଇଁ ଶୋଇଛି ଦେଖୁନ, ତା ମାଇଁକି ଦେଲା। ତା ମାଇଁ କହୁଛି, "ମୁଁ ଆଉ ଖାଇବିନି।" ସିଏ ପୁରା ରାଗି ଗଛନ୍ତି। ଦେଖୁନ, ଉପରେ ଗୋଟେ ଲାଇଟ୍ ବାଗିଆ ଏମିତି କ'ଣ ଛାଡ଼ି ଦେଉଛନ୍ତି ତାକୁ। ମୁଁ ତ କେବେ ଦେଖିନଥିଲି, ଫାଷ୍ଟ ଟାଇମ୍। ଏ ଦେଖନ୍ତୁ, ଛାଡ଼ିଦେବ, କେଉଁଠି ପଡ଼ିବେ, ଛୁଆ ଖାଲି ଦୌଡ଼ିବେ ଆଣିବାକୁ। କିନ୍ତୁ ଲୋକମାନେ ଯିଏ ପଡ଼ିଲେ ସମସ୍ତେ ଛୁଆମାନଙ୍କ।